ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ ରେ ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଏକ ଅତି ଉତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ। ସେ ବିଷୟଟା ହେଉଛି, ଆମେ ଯେତେବେଳେ ପୂଜା ପାଠ କରୁଛେ, କଳସ ସ୍ଥାପନ ଆମର ବୈଦିକ କର୍ମକାଣ୍ଡରେ ଏକ ମୁଖ୍ୟ ଅଂଶ। ଆପଣ ବିବାହରେ ବି କଳସ ସ୍ଥାପନ, ବ୍ରତୋପନୟନ ହେଉ, ନାନ୍ଦୀମୁଖୀ ଶ୍ରାଦ୍ଧଟେ ହେଉ, ରୁଦ୍ରାଭିଷେକଟେ ହେଉ ଏବଂ ବା ସତ୍ୟନାରାୟଣ ପୂଜାଟେ ହେଉ ବା ତ୍ରିନାଥ ମେଳାଟେ ହେଉ, ପଞ୍ଚାନନ ମେଳାଟେ ହେଉ, ବା ଆମେ କୌଣସି ଶୁଭ କାର୍ଯ୍ୟରେ ଯଦି ବି କେଉଁ ଜାଗାକୁ ବାହାରୁଛେ, ଆମେ କଳସ ସ୍ଥାପନ କରିକି ଯାଉଛେ। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପାଇଁ ଗଲେ କଳସ ସ୍ଥାପନ କରିକି ଯାଉଛନ୍ତି। ତେବେ ଆସନ୍ତୁ, ସେ କଳସ ସ୍ଥାପନ ବିଧି କ'ଣ? ଶାସ୍ତ୍ରରେ କୁହାଯାଇଛି, ଶାନ୍ତିକେ ଭୂରସି ବ୍ରୁୟାତ୍ ପୌଷ୍ଟିକେ ବରୁଣସ୍ୟ ଚ ଅନ୍ୟକର୍ମେ ସମାରମ୍ଭେ କେବଲମ୍ ଅବଲୋକନମ୍। ଅର୍ଥାତ୍ ଆମେ ଯେତେବେଳେ ଶାନ୍ତି କର୍ମ ଏବଂ ପୌଷ୍ଟିକ କର୍ମ, ଆପଣ ଜାଣନ୍ତୁ, ସର୍ବପ୍ରଥମେ ଶାନ୍ତି କର୍ମ ହେଉଛି ଗ୍ରହ ଶାନ୍ତି, ପ୍ରାୟଶ୍ଚିତ ଏବଂ ଏଇ ପ୍ରକାର ଅନେକ ସବୁ ଶାନ୍ତି କର୍ମ ରହୁଛି। ଆମେ ରୁଦ୍ରାଭିଷେକ କରିବା ପାଇଁ ଯାଉଛେ, ଗୋଟେ ଶାନ୍ତି କର୍ମ, ଗ୍ରହ ଶାନ୍ତି। ଏହି ପ୍ରକାର କର୍ମରେ ଶାନ୍ତିକେ ଭୂରସି ବ୍ରୁୟାତ, ଭୂରସିରୁ ଆରମ୍ଭ କରିବେ। ପୌଷ୍ଟିକେ ବରୁଣସ୍ୟ ଚ, ପୌଷ୍ଟିକ କର୍ମ ହେଉଛି ବାହାଘର, ବ୍ରତୋପନୟନ, ଗୃହ ପ୍ରବେଶ, ପ୍ରତିଷ୍ଠା, ଏହି ପ୍ରକାର କର୍ମକୁ ପୌଷ୍ଟିକ କର୍ମ କୁହାଯାଇଥାଏ। ଏହି କର୍ମରେ ବରୁଣସ୍ୟ ଚରୁ ଆରମ୍ଭ କରାଯାଇଥାଏ। ଆମେ ଯେତେବେଳେ ବ୍ରାହ୍ମଣମାନେ ଘଟ ପୂଜା ଆରମ୍ଭ କରିଥାନ୍ତି, ଏଇ ଦୁଇଟି ମନ୍ତ୍ରରୁ ଷ୍ଟାର୍ଟ ହେଇଥାଏ। ଆମେ ଘଟରେ କ'ଣ କ'ଣ ଦେଇଥାଉ? ଧାନ ଦେଇଥାଉ, କଳସ ଦେଇଥାଉ, ଜଳ ଦେଇଥାଉ, ରକ୍ଷାସୂତ୍ର ବାନ୍ଧିଥାଉ, ପଞ୍ଚା ପଲ୍ଲବ ଅର୍ଥାତ୍ ଆମ୍ବଡାଳ ଦେଇଥାଉ, ନଡ଼ିଆ ସ୍ଥାପନ କରିଥାଉ, ବସ୍ତ୍ର ଦେଇଥାଉ, ଦୁବ ଦେଇଥାଉ, ବରକୋଳି ପତ୍ର ଦେଇଥାଉ, ଫୁଲ ଦେଇଥାଉ। ଏଇ ପ୍ରକାର ସବୁ ଆମେ ଦେଇଥାଉ ଦ୍ରବ୍ୟ ଗୁଡ଼ିକ। ସେ ଦ୍ରବ୍ୟ ଦେଇକି ତାର ମନ୍ତ୍ର ପାଠ କରାଯାଏ। ସେଇ ପ୍ରକାର କୁହାଯାଉଛି ଶାନ୍ତିକେ ଭୂରସି ପ୍ରୟାତ। ଭୂରସି ଭୂମିରସ୍ୟାଦିତିରସି ବିଶ୍ୱଧାୟା ବିଶ୍ୱସ୍ୟା ଭୁବନସ୍ୟ ଧର୍ତ୍ରୀ ପୃଥିବୀं ଯଚ୍ଛ ପୃଥିବୀं ଦ୍ରାହଂ ପୃଥିବୀं ମାହିଂସିଃ। ପୃଥିବୀଙ୍କ ନିକଟରୁ ହିଁ ଆରମ୍ଭ କରାଯାଇଥାଏ କଳସ ପୂଜା। ଶାନ୍ତିକେ ଭୂରସି, ଶାନ୍ତି କର୍ମରେ ପୃଥିବୀଙ୍କ ପାଖରୁ ଆରମ୍ଭ କରାଯାଏ। ପୌଷ୍ଟିକେ ବରୁଣସ୍ୟ ଚ, ଅର୍ଥାତ୍ ବରୁଣଙ୍କ ପାଖରୁ। ଓಂ ବରୁଣସ୍ୟାସ୍ତମ୍ଭନମସି ବରୁଣସ୍ୟା କୁମ୍ଭସର୍ଜନିସ୍ତାଃ ବରୁଣସ୍ୟ ଋତସଦନ୍ୟସି ବରୁଣସ୍ୟ ଋତସଦନମସି ବରୁଣସ୍ୟ ଋତସଦନମାସିଦଃ। ଅର୍ଥାତ୍ ଏ ବରୁଣଙ୍କ ପାଖରୁ ଆରମ୍ଭ କରାଯାଇଥାଏ। ଅନ୍ୟ କର୍ମ ସମାରମ୍ଭେ କେବଳଂ ଅବଲୋକନମ୍। ଆପଣ ଏଇ ଦୁଇଟା କର୍ମରେ ହିଁ ମନ୍ତ୍ର ପାଠ କରିକି ଆରମ୍ଭ କରାଯାଇଥାଏ। ଧରନ୍ତୁ ବିଦ୍ୟାର୍ଥୀଟେ ପରୀକ୍ଷା ଦେବା ପାଇଁ ଯାଉଛି, ସେଠି କେବଳ ଅବଲୋକନମ୍ ଅର୍ଥାତ୍ କେବଳ ଦର୍ଶନ କରିବେ। ଅବଲୋକନ ଅର୍ଥ ହେଉଛି ଅବଲୋକନ, ଦର୍ଶନ କରିବେ, ଦେଖିକିରି ଯିବେ। ସେଠି ଆଉ କୌଣସି ପୂଜା ପାଠର ଆବଶ୍ୟକ ନାହିଁ। ଏବଂ ଦୈନନ୍ଦିନ ଯଦି ଆପଣଙ୍କର ଶୁଭ ଉଦ୍ଦେଶ୍ୟରେ ଦକ୍ଷିଣରେ କଳସ ସ୍ଥାପନ କରୁଛନ୍ତି, ସେଠି ମଧ୍ୟ ଏହି ବିଧି, ଖାଲି ଦେବେ, ଫୁଲ ଦେବେ, ଆମ୍ବଡାଳ ଦେବେ, ଜଳ ପୁରେଇବେ, କେବଳ ଅବଲୋକନ, ସେଠି ମନ୍ତ୍ରର କୌଣସି ଆବଶ୍ୟକତା ନାହିଁ। ଏ ହେଉଛି କଳସ ସ୍ଥାପନ ବିଧି। ଆପଣ ଏହି ବିଧିରେ ଯଦି କଳସ ସ୍ଥାପନ କରୁଛନ୍ତି, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଯଦି ପୂର୍ଣ୍ଣ କଳସ ପୂଜା ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଯଦି ଆପଣ ମୋତେ କମେଣ୍ଟ ବକ୍ସରେ ଅନୁରୋଧ କରିବେ, ପୂର୍ଣ୍ଣ କଳସ ପୂଜା କେମିତି କରାଯାଏ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ବନେଇବି। ଯଦି ବି କୌଣସି କର୍ମକାଣ୍ଡ ବିଷୟରେ କୌଣସି ବିଷୟବସ୍ତୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ବିଷୟଟା କେମିତି କ'ଣ ହୁଏ ବା କ'ଣ ବିଷୟ ଅଛି, ମୁଁ ଆପଣଙ୍କ କାରିକା ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଆଉ କଳସ ବିଷୟରେ ତ ଆପଣ ଜାଣିଲେ, କଳସ ଏହି ପ୍ରକାର ସ୍ଥାପନ କରାଯାଇଥାଏ ଯେଉଁ କର୍ମରେ ଏଇ ବିଧିରେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।